ଆମେ ଆଜି ଆସିଥିଲୁ ନ୍ୟୁ ହୋମ୍ ଦେଖିବା ପାଇଁ। ସେ ଘରଟା ଚେଞ୍ଜ କରିଦେବୁ, ଏଇ ଘରଟା ନେବୁ ବୋଲି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ବୁଲି ଆସିବା ଭିତରେ କେମିତି କ'ଣ ହେଇଛି ଘର।
ହାଇ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଜି ଗୁରୁବାର, ସେରବସା ଫାଷ୍ଟ ଡେ, ମଗୁଶୁର ମାସ ଗୁରୁବାର। ଆଉ ସମସ୍ତଙ୍କ ଘରେ ନିହାତି ଆଜି ସେର ବସିଥିବ। ପ୍ରାୟତଃ କିଏ ଅଷ୍ଟମୀ ପରେ ବସୁଛନ୍ତି, କିଏ ଫାଷ୍ଟ ଭାବେ ବି ଏଥର ବସେଇଛନ୍ତି। ଆମ ବାପ ଘରେ ବସେଇନାହାନ୍ତି ଏଥର, ହେଉଛି ଅଷ୍ଟମୀ ପରେ ବସେଇବେ। ଆମର କିନ୍ତୁ ଶାଶୁ ଘରେ ବସେଇ ଦେଇଛନ୍ତି। ସେଥିପାଇଁ ମୁଁ ବି ଆଜି ପାଳନ କରିଛି। ଆଉ ଯେହେତୁ ଏଠି ଭଡ଼ା ରହିଛୁ, ଭଡ଼ା ଘରେ ନେବେ ଘର ନା, ତେଣୁ ଆଜି ଝୋଟି ଫୋଟି ପକେଇକି ବି ମୁଁ ବି ଆଜି ପୂଜା ଦେଇଛି। ଆଉ ସାର୍ ଆସିନାହାନ୍ତି, ସାର୍ଙ୍କ ଏବେ ରୋଷେଇ ଚାଲିଛି। ଆମର ସିନା ଉପାସ, ସାର୍ଙ୍କର କିନ୍ତୁ ଉପାସ ନୁହେଁ। ସାର୍ ଖାଇବେ, ଝିଅ ବି ଖାଇବ। ଆଉ ଚାଉଳ ଦୁଇଟା ଭରି ଦେଇଛି ବି ପିଠା ପିଠି କରିବା ନେଇକି। ଆଜି ଲୁକ୍ କେମିତି ଲାଗୁଛି ଦେଖନ୍ତୁ। ଆଜି ଟିକେ ଅଧିକ ମେକଅପ୍ ହେଇଯାଇଛି। ମେକଅପ୍ ତ ମୁଁ ଆଉ କିଛି ଲଗେଇନି, ଖାଲି ଗହଣା ଟିକେ ଅଧିକା ପିନ୍ଧିଦେଇଛି। ଆଉ ଝୋଟି ଫୋଟି ଟିକେ ପକେଇଛି, ଏଇ ଦେଖୁଥିବେ। ଆଉ ଠାକୁର ଘରେ ବି ଟିକେ ଝୋଟି ଫୋଟି ପକେଇ ଦେଇଛି। ଆଉ ପକେଇ ଦେଇ ରୋଷେଇ ସାରି ଦେଇ ଦିଦି ହେରା ସବୁ ବାହାରୁଛନ୍ତି। ଟିକେ ଆଜି ଫଟୋଗ୍ରାଫର ହେବି ମୁଁ, ଟିକେ ଫଟୋ ଫଟୋ ଉଠେଇବି, ସେମାନେ ମୋର ବି ଫଟୋ ଉଠେଇବେ। ଆଉ କେମିତି କ'ଣ ଲୁକ୍ ରହୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଯିବା, ଦେଖିବା ସେମାନେ ସବୁ ରେଡ଼ି ହେଲେ ନା ଫଟୋ ଉଠେଇବା ପାଇଁ। ଚାଉଳ ସବୁ ମୋର ଏଠି ପୁରା ବତୁରି ଗଲାଣି। ଝୋଟି ସବୁ ପକେଇଥିଲି। ମୁଁ ତ ଯେଉଁ ଆର୍ଟିଷ୍ଟ, ଯାହା ବି ହଉ, ଯାହା ଝୋଟି ଟିକେ ପକେଇଛି ଠାକୁରଙ୍କ କତିରେ ଆଜି। ଲା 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 ଲା। ମୋ ଗେଲୁ ମା ପାଇଁ ସଜାଇଛି, ରଙ୍ଗ ନାଇଥିଲା। ମା, ତମ ଅଳତା କାହିଁ ଦେଖେଇଲ? ଦିଦି ରଙ୍ଗ ଦୁଆରେ ମୁଁ ଝୋଟି ପକେଇ ଦେଇଛି ଆଜି। କାହିଁ ସଇଲା ନା? ଓହ, ମେକଅପ୍ ସରୁନି ଆଉ। ଏସ୍, ଜଳିଲା। ଆଉ ବର୍ତ୍ତମାନ ଏବେ ଫଟୋଗ୍ରାଫର ହେଇଯିବେ ମିନତୀ ସାହୁ। ବର୍ତ୍ତମାନ ଦିଦିଙ୍କର ଆମେ ଫଟୋ ଉଠେଇମୁ। ସେ ବର୍ତ୍ତମାନ ସଜବାଜ ହେବାର ପୁରା ବିଜି ଅଛନ୍ତି। ହଉ, ସଜବାଜ ହେଇସାରିଲା ପରେ ତାଙ୍କ ଲୁକ୍ କିଭଳି ହେବ ଗେଲୁମା ଆପଣମାନଙ୍କ ସହିତ ସେୟାର କରିବେ ନା କ'ଣ ଗେଲୁମା? ହଁ, ଦିଦିଙ୍କର ଫାଇନାଲ ଲୁକ୍ ବହୁତ ସୁନ୍ଦର ଦେଖାଯାଉଛି, ଅତି ସୁନ୍ଦର, ନଜର ଲାଗିଯିବ ଭଉଣୀ। ୟେସ୍, ଇଏ ହେଉଛନ୍ତି ବନୁ, ତାଙ୍କର ବି ଲୁକ୍ ବହୁତ ସୁନ୍ଦର ହେଇଛି। ସିଆଡ଼େ ମନା କରୁଛନ୍ତି ଆଣ୍ଟି ବାହାରୁ ଯାଏନି, ଏଇଠି ଏଇଠି କରେ, ଏଇଠି ଉଠେଇବା, ଏଇଠି ଏଇଠି ଫଟୋ ଉଠେଇବା ଆସ। ଓହୋ,
ସେରବସା କାର୍ଯ୍ୟକ୍ରମ ସରିଗଲା। ରାତି ଅଷ୍ଟମୀ ଦେଖନ୍ତୁ, ଅଷ୍ଟମୀ ପାଇଁ ବି ମୁଁ ସବୁ ପ୍ରସ୍ତୁତ କରିଦେଇଛି। ଗେଲୁ ମା ଏଠି ପୂଜା ହେବ। ଗେଲୁ ମାର ଡ୍ରେସ୍, ଗୁଗୁନି ଆଉ ପିଠା କରିଥିଲି, ଛୁଞ୍ଚି ପତ୍ର ପିଠା। ଗେଲୁ ମା ଫୁଙ୍କି ଫୁଙ୍କି ଖାଲି ଖାଇଦେଉଛି ତତଲା ତତଲା। ଆଉ ଏଠି ତ ହଳଦୀ ପତ୍ର ପିଠା ହେଉଛି କରିବା କଥା ଅଷ୍ଟମୀରେ, ହେଲେ ହଳଦୀ ପତ୍ର ଏଠି ମିଳିଲାନି, ସେଥିନେଇକି ଛୁଞ୍ଚି ପତ୍ର ପିଠା କରିଦେଲି। ଭାଉଜ ଏମିତି କରନ୍ତି, ତାଙ୍କ କତିରୁ ଦେଖିଥିଲି, ଦେଖିକି ଆଜି ଫାଷ୍ଟ ଟାଇମ୍ ପିଠା କରିଛି। ଆଉ ଗେଲୁ ବାବା ତ କହିଲେ ଭଲ ଲାଗୁଛି ଆଉ ବହୁତ ସୁନ୍ଦର ପିଠା ହେଇଛି। ଦେଖୁଥିବେ, ବଢ଼ିଆ ବଢ଼ିଆ ହେଇଛି ପିଠା, ପୁରା ଲାଲ ଲାଲ ତରକାରୀ ବି ହେଇଛି। ଆଉ ଗେଲୁମାର କି ଡ୍ୟାନ୍ସ ଏସ୍! ଅଷ୍ଟମୀରେ ଗେଲୁମାର ଡ୍ରେସ୍ ହେଇଥିଲା ଦିହଳ ତା ମାମୁଁ ଘର ତରଫରୁ, ତା ବାବା ଦେଇଥିଲେ ତରଫରୁ ହଳେ। ଆଉ ଘର ତ ଏଇନା ଦେଖିକି ଯାଇଥିଲୁ, କମ୍ପ୍ଲିଟ୍ ହେଇନଥିଲା, ଆଜି ପୁରା କମ୍ପ୍ଲିଟ୍ ହେଇଗଲା। ସନ୍ଧ୍ୟାରେ ଆସିକି ବୁଲିଗନୁ। ଘର ସିଫ୍ଟ ହମୁ 1 ତାରିଖଠୁ। ଆପଣମାନଙ୍କ ସହିତ ସେୟାର କରିବି ଘରେ କେମିତି କ'ଣ ସବୁ ନୂଆର ଗୃହ ପ୍ରବେଶ କେମିତି କ'ଣ ସବୁ ହେଲା। ଦେଖନ୍ତୁ ଘର କେମିତି ହେଉଛି, ମାନେ ପୁରା କମ୍ପ୍ଲିଟ୍ ହେଇଯାଇଛି ପ୍ରାୟ। କ'ଣ ବାସନ ରଖିବା ପାଇଁ କ'ଣ କହୁଥିଲେ ଷ୍ଟାଣ୍ଡ କରିବା ନେଇ କ'ଣ, ସେଟା ଲଗେଇଦେନେ ପ୍ରାୟ ସମ୍ପୂର୍ଣ୍ଣ ହେଇଯିବ। ବହୁତ ବଡ଼ ଘର ହେଇଛି, ବାଥରୁମ୍ ବି ବହୁତ ବଡ଼ ବାଥରୁମ୍ ହେଇଛି। ଆଉ ଦେଖୁଥିବେ, ବହୁତ ଭଲ ଘର ମିଳିଗଲା। ଆଉ 1 ତାରିଖ ସିଫ୍ଟ ହେଇଗଲେ ଆପଣମାନଙ୍କୁ ସବୁ। ହଁ।
ଖେଳିଲ, ବସିଲ, ବୁଲିଲ, ଖେଳିଲ, ବସିଲ, ବୁଲିଲ।